ଥାନାକୁ ଆସିଥିଲୁ ସାର୍, ଏ ଯେଉଁ ଲୋନ୍ ସଂସ୍ଥାରେ ଆମେ ଆଗକୁ ଚାଷ କରିବୁ ବୋଲି ବାଟିକା ବାଟି ସମ୍ପତ୍ତି ହଳ କରିକି ପକାଇଥିଲୁ। ସେ କହିଲେ, ଭରସା ଦେଲେ, ତୁମେ 5-5 ହଜାର ଟଙ୍କା ଦିଅ, ତୁମର ଚାଷ ହେଇଯିବ। ଆମେ ସାର୍ ଚାଷ ଜମି ହଳ କରିକି ପକାଇଛୁ, ଚାଷ ହେଇପାରୁନାହିଁ। ଲୋନ୍ ମାଗିଲା ଲୋନ୍ ଦେଉନାହାନ୍ତି, ପଇସା ବାପସ କରୁନାହାନ୍ତି, ଯାହାଫଳରେ ଠକ ସଂସ୍ଥା ବୋଲି ଆମେ ଜାଣିନୁ। ଆସିକି ଯାହାଫଳରେ ଆମର କଥା ଯେତେବେଳେ ନ ବୁଝିଲେ, ଆମେ ବାଧ୍ୟ ହେଇ ଥାନା ଆଶ୍ରୟ ନେଲୁ। ଥାନାରେ ଏଇ କଥା ଜଣେଇଲା ବେଳକୁ ଥାନାବାଲା ଥରେ ଜଣେଇଥିଲେ ଆମର ଆସିକି, ତାପରେ ଦ୍ୱିତୀୟ ଥର ପୁଣି ଆସିଛୁ, ସେ ରୁଦ୍ରବାବୁଙ୍କୁ ଥାନାକୁ ନେଇକି ଆସିଲୁ। ତାପରେ ଯାହା ଫଳାଫଳ ହେବ, ଆମକୁ ଯାହା କହିବେ, ଆମେ ତାପରେ ଥାନା ବାବୁ ଉପରେ ଛାଡ଼ିଛୁ, ସେ ଯାହା କହିବେ। ଥାନାକୁ ଆଣିକି ତାଙ୍କ TM sir, ବଡ଼ ସାର୍, ସେ ସବୁଥିରେ ଇନଭଲ୍ଭ ଅଛନ୍ତି। ସେମାନେ ବିକାଶ ସାର୍କୁ ପଠେଇଛନ୍ତି। ବିକାଶ ସାର୍ ଯେତେବେଳେ ଯାଆନ୍ତି ଏଣ୍ଟ୍ରି କରିବା ପାଇଁ, ବିକାଶ ସାର୍ କହନ୍ତି ତମେ ରୁଦ୍ର ସାଙ୍ଗେ ସାଙ୍ଗେ କଥା ହୁଅ। ରୁଦ୍ର ସାର୍ଙ୍କୁ ଯେତେବେଳେ କଥା ହୁଅ, ହଁ ବିକାଶ ସାର୍କୁ ଦେଇଦିଅ। ଆଜି ସେ କହୁଛନ୍ତି ବିକାଶ ସାର୍ ଆମର ଫେରାର ହେଇଯାଇଛି, ଆଉ ଆମେ ବିକାଶ ସାର୍କୁ ଆମେ ଖୋଜିଲା, ସେ କହୁଛନ୍ତି ଫେରାର ହେଇଯାଇଛି, ଆଉ ରୁଦ୍ର ସାର୍ କହୁଛନ୍ତି ମୁଁ ସେ କଥା ବୁଝିପାରିବିନି। ଶେଷରେ ଆମେ ରୁଦ୍ର ସାର୍ଙ୍କୁ ଧରିକି ଥାନାକୁ ଆଣିଛୁ। ତାପରେ ଥାନାରେ ଆମେ ଆଣିକି ଇନଭଲ୍ଭ କରିଛୁ। ଥାନାବାଲା ଯାହା ବୁଝିବେ, ଆମେ ସେଥିରେ ଖୁସି। ଆଉ
ଆପଣ କ'ଣ ମୋତେ ଚୋର ବୋଲି ଭାବୁଛନ୍ତି ନା କ'ଣ? ନା ପଇସା ମୁଁ ଖାଇଦେଇ ପଳେଇଛି ବୋଲି ଭାବୁଛନ୍ତି ନା? ଘଟଣା କ'ଣ ତ ସବୁ ତ ହେବ, ସେଥିରେ କିଛି ନାହିଁ। ଆପଣ ସେଇ ଯେଉଁ ଜିନିଷଟା ମାନେ କଲେ କି ସେ ଯେଉଁ ଯାଇକି ଲୋକାଲ ପିଲା କି ଲୋକାଲ ହିସାବରେ ମୋତେ, ମୁଁ ଗୋଟେ ଏରିଆ ମ୍ୟାନେଜର, ମୋତେ ଅଫିସରୁ ଘୋଷାରି ଆଣିକି ଧକ୍କା ମାରିକି କହିଲେ ଥାନା ପର୍ଯ୍ୟନ୍ତ ଚାଲିକି ଚାଲ। ଠିକ୍ ଅଛି, ମୁଁ ବି ଆସିଲି ଆଉ ମୁଁ ବି ଦେଖିବି ସେଇ ଜିନିଷଟା। ସବୁ ଜିନିଷ ଘଟଣାଟା ଆମ ଷ୍ଟାଫ୍ ଗୋଟେ ଫ୍ରଡ଼୍ କରିକି ଯାଇଛି। ରୁଲ୍ସ ରେଗୁଲେସନ୍ ଅନୁସାରେ ପୋଲିସ ହେଉ କି ଆମ କମ୍ପାନୀ ହେଉ, ତାଙ୍କ ଅନୁସାରେ ସେମାନେ ଆକ୍ସନ୍ ନେବେ। ଆଉ ମୋତେ ମିସବିହେଭ୍ କରିବାର କ'ଣ ଆବଶ୍ୟକତା ଥିଲା? ଆମେ ବାହାରୁ ଆସିକି ମାନେ କ'ଣ 50 କିଲୋମିଟର ଦୂରରୁ ରହିଲେ ଆମକୁ ଯିଏ ନାହିଁ ସେ ମିସବିହେଭ୍ କରିଦେବ ଅଫିସରୁ ଘୋଷାରି ଆଣିକି? ପିଲା କ'ଣ କରିଛି? ପିଲା ଫ୍ରଡ଼୍ କରିଛି ମାନେ ବୁଝିପାରୁନାହାନ୍ତି କି ମେମ୍ବର ପାଖରୁ ପଇସା ଆଣିଥିବ, ଯେଉଁଟା ଲୋନ୍ କରେଇଦେବ ହଉ କି ଯେଉଁଟା ଲୋନ୍ ଆଣିକି ଖାଇ ଦେଇଥିବ। ହଁ, ଅବଭିୟସଲି ନଲେଜରେ ରହିବନି କାହିଁକି? ଯେହେତୁ ମୁଁ ଗୋଟେ ଏରିଆ ମ୍ୟାନେଜର, ମୋ ବ୍ରାଞ୍ଚ ଅଣ୍ଡରରେ ଯାଉଛି ମାନେ ତ ମୋ ନଲେଜରେ ରହିବ, ରହିବନି କାହିଁକି? ପଦକ୍ଷେପ ନିଆହେଇଛି, ତାକୁ ଟର୍ମିନେଟ୍ କରାହେଇଛି, ୱିଥ୍ ଅଡ଼ିଟ୍ ହେଲେ ତା ନାଁରେ ଇସ୍ୟୁ ହେବ, ଯେଉଁଟାକି କେସ୍ ହେବ, ଯେଉଁଟାକି ଅଲରେଡ଼ି ତ ମେମ୍ବରମାନେ ବି କେସ୍ ଦେଇଛନ୍ତି ନା। ସେଇଟା ହେଉଛି ରେସ୍ପନ୍ସିବିଲିଟି ସମସ୍ତଙ୍କର ଅଛି। ଯେହେତୁ ପୋଲିସ ଥାନାରେ କେସ୍ ଦିଆହେଇଛି, ସିଏ ତାଙ୍କର କ'ଣ ଆକ୍ସନ୍ ନେଇଥିବେ, କମ୍ପାନୀ କ'ଣ ଆକ୍ସନ୍ ନେବ, ସେଇଟା ତ କମ୍ପାନୀ ଉପରେ ଡିପେଣ୍ଡ କରୁଛି ଆଉ ପୋଲିସ ଉପରେ ଡିପେଣ୍ଡ କରୁଛି। ଆଉ ଏଠିରେ ଗୋଟେ ଏରିଆ ମ୍ୟାନେଜର କ'ଣ କରିବ? ତାକୁ ଅଫିସରୁ ଘୋଷାରି ଆଣିବ, ଘୋଷାରି ଆଣି କ'ଣ ଲୋକାଲିଟି ଠିକ୍ ଅଛି। ସେଇଟା ଯଦି ଅଛି ତାହେଲେ ପୋଲିସ ଆଉ ପ୍ରଶାସନ ଆଉ ଏକୁର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା, ଇଏ ଯେଉଁ ଛାତିନ କମ୍ପାନୀ ଲୋନ୍ ଦେଉଥିଲେ, ସେ ଲୋନ୍ ଦେବାକୁ ପଇସା ନେଇଯାଇଥିଲେ। ଆମେ କ'ଣ ଏଣ୍ଟ୍ରି କରିଥିଲେ, କହିଲେ ତୁମର ସିଲେକ୍ସନ୍ ହେଇଯାଇଛି ଆଉ ପ୍ରଡ଼କ୍ସନ୍ ପଇସା ଦେବ। ପ୍ରଡ଼କ୍ସନ୍ ପଇସା କହିକି ଏମିତି ଜଣକା 3-3 ହଜାର ନେଇଯାଇଛନ୍ତି। ମାନେ ଆମେ ଏମିତି 15 ଜଣ ଖଣ୍ଡ ଅଛୁ, 11-12 ଜଣ ଖଣ୍ଡ ଅଛୁ। ଏ ସମିତି ନେଇଗଲେ ଏମିତି 80 ପାଖାପାଖି ପଳେଇ ଯାଇଥିବ, 60-65 ହଜାର ହେଇଯାଇଥିବ। ମୁଁ ତ ଆକାଉଣ୍ଟ କରିନି ଆଜ୍ଞା। ତାପରେ ଆମକୁ କହିଲେ ମିଟିଂ ହେବ, ଇଏ ହେବ, ଆମେ ତୁମ ଗାଁକୁ ଆସିବୁ, ମିଟିଂ କରିବୁ, ଭଲ ମନ୍ଦ କରିବୁ। କିନ୍ତୁ ଆମକୁ 25 ଦେଲେ ଯିବା ପାଇଁ। ତାପରେ ଆମେ ଯେତେବେଳେ 25 ଦେଲେ, ଆମେ ରହିଯାଇଥିଲୁ। ତାପରେ ଆମେ ଫୋନ୍ କଲାକୁ ସିଏ ଆଉ ଗଲେନି। କହିଲେ ନା, ଆମେ ଆଉ ଯିବୁନି, ଆଉ ତୁମେ ଏଠିକି ଆସ, ତୁମେ ଆସ, ଏଇଠି ଆମେ କ'ଣ କମ୍ପ୍ରମାଇଜ୍ ଗୁଡ଼ା କରିବା। ଆଉ ଏଠିକି ଆସିଲା ପରେ କହୁଛନ୍ତି ଆମେ ତୁମକୁ ଲୋନ୍ ଦିଆହେବନି, ଆଉ ଯିଏ ପଇସା ତୁମ ପାଖକୁ ନେଇଛି ସିଏ ଫେରାଲା। ସିଏ ବିକାଶ ସାର୍ ନେଇଥିଲା ଆଜ୍ଞା। ଇଏ ହେଉଛନ୍ତି ରୁଦ୍ର ସାର୍, ଯିଏ TM। ଆଜି ଆଙ୍କ ଅଫିସକି ଆସିଥିଲୁ। ଆଙ୍କ ଅଫିସକି ଆସିଲା ପରେ କହୁଛନ୍ତି ଯେ ଆମେ ଲୋନ୍ ଦେଇପାରିବୁନି, ଆପଣ ଯାହାକୁ ପଇସା ଦେଇଥିଲେ ଆଉ ସେମାନଙ୍କୁ କୁହ, ସିଏ ତୁମକୁ ଲୋନ୍ ଦେବେ। ଆମେ କହିଲୁ ଆପଣ ବା କମ୍ପାନୀ ଗୋଟିଏ, ଆପଣ TM ଅଛନ୍ତି, ସିଏ ଏଜେଣ୍ଟ ଥିଲା, BM ବି ଅଛନ୍ତି, ଆମେ ସମସ୍ତଙ୍କୁ ଆମେ ଚିହ୍ନିଛୁ। ଆପଣ ସମସ୍ତେ ଆମ ଗାଁକୁ ଯାଇଛନ୍ତି, ଆମେ ସମସ୍ତଙ୍କୁ କହିଛୁ। ଫେର ଏଠିକି ଆସିଲା ଆପଣ ବେଶ ବ୍ୟବହାର କରୁଛନ୍ତି, ଆମକୁ ଅଫିସରେ କହୁଛନ୍ତି, ଧମକ କହୁଛନ୍ତି, ତୁମେ ଏଠିକି କାହିଁକି ଆସିଛ, କ'ଣ ପାଇଁ ଆସିଛ? ତା ଆମେ ଧରିକି ଆଣିକି FIR ଲେଖିକି ଥାନାରେ ଦେଇଛୁ ଆଜ୍ଞା, ISକୁ ଦେଇଛୁ, ରୁଦ୍ର PM sir.
କଥା ନାହିଁ ସାର୍, ବିକାଶ ସାର୍ ଯାଇଥିଲେ ଆମ ଗାଁକୁ କଲେକ୍ସନ୍ କରିବାକୁ, ଆମକୁ ଲୋନ୍ ଦେବା କଥା କହି ଟଙ୍କା 3-3 ହଜାର ଘିତି ଆଇଲା 10-12 ଜଣଙ୍କ କତିରୁ। ଆଉ ଗୋଟେ ଗ୍ରୁପ୍ ଅଛି ଆମ ଅଛନ୍ତି, ସିଏ ବି କମ୍ପ୍ଲେନ୍ କରୁନାହାନ୍ତି ନା। ଆମେ ଆସିଥିଲୁ ନେଇକିନି 30,000 ଲେଖା, 3,000 ଗୋଟା ଭଳିଆ, 30 35 ଏଇଭଳିଆ ନେଇଛନ୍ତି। ଆମ 10 ଜଣଙ୍କ ଗ୍ରୁପ୍ ତ ନେଇଛନ୍ତି, ଆଉ 10 ଜଣଙ୍କ କତିରୁ ସେଇଭଳିଆ ନେଇ ତାଙ୍କର ଆଧାର କାର୍ଡ଼, ଭୋଟ ପରିଚୟ ସବୁ ନେଇଯାଇଛନ୍ତି। ହଁ, ସେ ଗ୍ୟାପ୍ ହେଇକି ରହିଛି। ଆମ କଥା ହେଲେ BM sir କହିଲେ ଆଜି ମାସେ ହେଇଗଲା। BM sir କହିବା କଥା ମୁଁ ଏଟାକୁ ବୁଝିମି, CM କହିଲା ମୁଁ ବୁଝିମି। ଯେତେ ଥର ଯାଇଛି ନା ଏଇଟା କମ୍ପ୍ରାଇଜ୍ କରିମୁ, କମ୍ପ୍ରାଇଜ୍ କରୁନାହାନ୍ତି ନା ଆଉ କ'ଣ। ଆଜି ବାଧ୍ୟ ହେଇକି ଏଠି ଡକେଇଲେ ଯେତେବେଳେ ଆମେ ଆସିଲୁ, ଆଉ ଆସିଲା ପରେ ଆମକୁ ମନା କରୁଛନ୍ତି ହେଇପାରିବ ନା, ଆମକୁ କହିବ ନା, ଯାହାକୁ ପଇସା ଦେଇଥିଲେ ତାକୁ ଯାହା କହିବ, ଆମେ କାହାକୁ ଦେବୁ? ବିଏମ୍ ସାର୍ଙ୍କୁ କହିଲାକୁ ସେ କହୁଛନ୍ତି ତୁମେ ଯାହାକୁ ଦେଇଥିଲ ବିକାଶ ସାର୍, ବିକାଶ। ଆମେ କେମିତି ବିକାଶ ସାର୍ କେଉଁଠୁ ପାଇବୁ?